ବାଲେଶ୍ୱର ବାର୍ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହେଲା ଭାରତୀୟ ନ୍ୟାୟ ସଂହିତା ସମେତ ତିନି ଗୋଟି ନୂତନ ଆଇନ ଉପରେ ସଚେତନତା ଶିବିର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ବୃହତ୍ ଶିଳ୍ପାନୁଷ୍ଠାନ ଇସ୍ପାତ ଆଲୋଏଜର କର୍ମଚାରୀମାନଙ୍କ ସହ କମ୍ପାନୀର ସ୍ୱାର୍ଥ ରକ୍ଷା କରିବାକୁ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ପରାମର୍ଶ ଦେଇଛନ୍ତି। କାରଖାନାରେ କାର୍ଯ୍ୟରତ କର୍ମଚାରୀମାନେ ଯେଭଳି ଅଧିକ ଉତ୍ପାଦନ କରିପାରିବେ ଏବଂ ସେମାନଙ୍କୁ ଉଚିତ ପାରିଶ୍ରମିକ ମିଳିପାରିବ, ସେଥିପାଇଁ ଇସ୍ପାତ ଆଲୋଏଜ୍ କର୍ମଚାରୀ ସଂଘ କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଇସ୍ପାତ ଆଲୋଏଜ୍ କର୍ମଚାରୀ ସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ କହିଥିଲେ କି ଏବେ ବିଜେପି ସରକାର କ୍ଷମତାକୁ ଆସିଛି, ତେଣୁ କମ୍ପାନୀ ଭଲରେ ଚାଲିବା ଓ ଭଲରେ ଉତ୍ପାଦନ କରିବା ଦିଗରେ ସରକାର ମଧ୍ୟ ସମସ୍ତ ପ୍ରକାର ସହଯୋଗ କରିବେ। ଅନ୍ୟପକ୍ଷରେ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣର ଆବଶ୍ୟକତା ରହିଥିବାରୁ ସ୍ଥାନୀୟ ବାଲଗୋପାଳପୁର ଓ ରେମୁଣା ଅଞ୍ଚଳରେ କମ୍ପାନୀ କର୍ତ୍ତୃପକ୍ଷ ଓ କର୍ମଚାରୀ ସଂଘ ପକ୍ଷରୁ ବ୍ୟାପକ ଚାରାରୋପଣ କରିବା ପାଇଁ ସେ ପରାମର୍ଶ ଦେଇଥିଲେ।
ଆମେ ଜିତିଥିଲେ ଯଦି ଖୁସି ନୁହଁ, ଆମେ ସରକାର କରିଛୁ। ଗୋଟେ 25 ବର୍ଷର ସରକାରକୁ ବିଦାୟ କରିକି ଆମେ ଯେଉଁ ସରକାର ଆସିଛନ୍ତି, ନୂତନ କରିକି ନୂଆ ସରକାର ଆସିଛି, କେନ୍ଦ୍ରରେ ବି ସରକାର, ରାଜ୍ୟ ବି ସରକାର କରିଛୁ। ଆପଣମାନଙ୍କର ଯେଉଁ ଅପେକ୍ଷା ଅଛି, ଆପଣମାନଙ୍କର ଯେଉଁ ଭାବନା ଅଛି, ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ଯେଉଁ କମ୍ପାନୀ ଆମ ପାଖକୁ ପହଞ୍ଚିଛି, କମ୍ପାନୀ କେମିତି ଠିକ୍ ଢଙ୍ଗରେ ଚାଲିବ ଏବଂ ଆମର ପ୍ରାପ୍ୟ ଯେଉଁଟାକୁ ମୋ ଭିତରେ ଥିଲାବେଳେ ଭାଇମାନେ କହୁଥିଲେ ଆମେ ଠିକ୍ ଢଙ୍ଗରେ ପାଇପାରୁନୁ, ମୁଁ କମ୍ପାନୀ କେମିତି ଚାଲିଛି, କମ୍ପାନୀର ବର୍ତ୍ତମାନ ସ୍ଥିତି କ'ଣ, ଲୋକମାନେ ଯେଉଁ ଭାଇମାନେ ଆମର କାମ କରୁଛନ୍ତି ସେମାନେ କେମିତି ତାଙ୍କୁ ପେମେଣ୍ଟ ମିଳୁଛି। ସେ ମୋତେ ଗୋଟେ କଥା କହିଲେ, ଆଜ୍ଞା ଆମ ପାଖରେ ମାଇନ୍ସ ନାହିଁ, ଆମର କମ୍ପାନୀ ଯେତିକି ମାଇନ୍ସ ଆଗରୁ ଥିଲା ସେ ଯାହା ନେଗେଟିଭ୍ ହେଇଛି ସେଟା ଏଇଠି କହିବା ଦରକାର ନାହିଁ, କିଛି ଉଣା ଅଧିକ ଆପଣମାନେ ଜାଣିଛନ୍ତି ଯିଏ ଏ ମାଇନ୍ସକୁ କେମିତି ଲୁଟିଛନ୍ତି, କେମିତି ଯାଇଛନ୍ତି, ବାଲେଶ୍ୱର ଆଲୱେଜ୍ କେଉଁ ସ୍ଥିତିର ଥିଲା, କେଉଁ ସ୍ଥିତିକି ଆଇଲା, କେମିତି ବନ୍ଦ ହେଇକି ପଡ଼ିଥିଲା, ଏଠି ଯେଉଁ ମାଲିକ ଅଛନ୍ତି ଠିକ୍ ଭାବରେ ଚଲେଇ ପାରୁନାହାନ୍ତି। ମୁଁ ସେ କଥା ବୁଝିବା ପାଇଁ ତାଙ୍କୁ ଫୋନ୍ କରିଥିଲି। ସିଏ ମୋତେ କହିଲେ, ସାର୍ ମୁଁ ଆପଣଙ୍କ ପାଖକୁ ଯିବି। ଠିକ୍ ଅଛି, ବଡ଼ କଥା। ମୁଁ କହିଲି କମ୍ପାନୀ କେମିତି ଠିକ୍ ଢଙ୍ଗରେ ଚାଲିବ ମୋତେ ତାର ବିବରଣୀ ଦିଅନ୍ତୁ। ତାର ଯେହେତୁ ଆମର ଏ ଅଞ୍ଚଳ ଆମ ରେମୁଣା ନିର୍ବାଚନ ମଣ୍ଡଳୀ ଅଞ୍ଚଳ ଆସୁଛି, ଏ ଅଞ୍ଚଳର ଯେଉଁ ଲୋକମାନେ କାମ କରୁଛନ୍ତି ସେ ଠିକ୍ ଭାବରେ କାମ କରନ୍ତୁ, ଦୁଇ ପଇସା ପାଆନ୍ତୁ, ପରିବାର ଚଳାନ୍ତୁ, ଯେଉଁମାନେ ଭବିଷ୍ୟତ ପାଇଁ କିଛି ଯେମିତି କରିପାରିବେ ତାହା ବି ମଧ୍ୟ ହେବା ଦରକାର। ସେଥିପାଇଁ ମୁଁ ତାଙ୍କୁ ଫୋନ୍ କରିଥିଲି।
ଏହି ଅବସରରେ ଦ୍ୱିତୀୟ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ହେତୁ ବିଧାୟକ ଶ୍ରୀ ଦାସଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କର୍ମଚାରୀ ସଂଘର ସଭାପତି ଇଞ୍ଜିନିୟର ବିଭୁପଦ ଦାସ ଏହି ସମାବେଶରେ ପୌରୋହିତ୍ୟ କରି କହିଥିଲେ କି କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ରହିଛି। କାରଖାନାରେ କାର୍ଯ୍ୟରତ ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀ ତଥା ଶ୍ରମିକମାନେ କମ୍ପାନୀର ସ୍ୱାର୍ଥ ରକ୍ଷା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି। ତେବେ ସେମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଉପଯୁକ୍ତ ପାରିଶ୍ରମିକ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରିବା ଆବଶ୍ୟକ। କାରଖାନା ଲାଭରେ ଚାଲିଥିବାରୁ କର୍ମଚାରୀଙ୍କ ଦୀର୍ଘଦିନର ଦାବି ପୂରଣ କରିବାର ବେଳ ଆସିଯାଇଛି। କମ୍ପାନୀ କର୍ତ୍ତୃପକ୍ଷ କର୍ମଚାରୀ ସଂଘର ବିଭିନ୍ନ ଦାବିଗୁଡ଼ିକୁ ଅବିଳମ୍ବେ ପୂରଣ କରିବା ଆବଶ୍ୟକ। ଏଥିପାଇଁ କର୍ମଚାରୀ ସଂଘ ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ପାଇଁ ପ୍ରସ୍ତୁତ ରହିଛି। ତେବେ କର୍ମଚାରୀ ଓ ଶ୍ରମିକମାନେ ମଧ୍ୟ କାରଖାନାରେ ନିଜର ଦାୟିତ୍ୱକୁ ଠିକ୍ ଭାବେ ପାଳନ କରିବା ଆବଶ୍ୟକ। କମ୍ପାନୀକୁ ସହଯୋଗ କରିବା ପାଇଁ କର୍ମଚାରୀ ସଂଘ ସବୁବେଳେ ପ୍ରସ୍ତୁତ ରହିଛି ବୋଲି ଇଞ୍ଜିନିୟର ଦାସ କହିଥିଲେ।
ଗୋବିନ୍ଦ ଭାଇ ଯେଉଁ ବିଗତ ଦିନରେ MLA ଥିଲେ, ସେତେବେଳେ ମୁଁ ଇସ୍ପାତ କଲେଜର କର୍ମଚାରୀ ଥିଲି। ସେଠି ଏଇ ଗୋବିନ୍ଦ ଭାଇ ଆସିକି ଯେଉଁ ଇସ୍ପାତ କାର୍ଯ୍ୟକ୍ରମରେ କୌଣସି ପରିସ୍ଥିତିରେ ଏ ପ୍ଲାଣ୍ଟକୁ କେମିତି ଆଗକୁ ନେଇଛନ୍ତି, ସେଟା ମୁଁ ନିଜେ ଉପଭୋଗ କରିଛି। ଏବଂ ମୋ ସାଙ୍ଗରେ ମୁଁ ନୀଳଗିରିର MLA ଯିଏ ସନ୍ତୋଷ ଖଟୁଆ ମହୋଦୟ, ସିଏ ବି ସେଇ ପ୍ଲାଣ୍ଟର ଜଣେ ସଦସ୍ୟ ଏବଂ କର୍ମକର୍ତ୍ତା ଥିଲେ। ସିଏ ବି ସେଇ ସମୟ ଥିଲେ, ଯେଉଁଟାକି ଆମେ ଉପଭୋଗ କରିଛୁ ଯେ ଗୋବିନ୍ଦ ଭାଇଙ୍କ କ'ଣ ଅବଦାନ ଥିଲା ଏଇ ପ୍ଲାଣ୍ଟ ପାଇଁ। ଏବଂ ଏ ଗାଁର ସମସ୍ତଙ୍କର ମାଟିର, ଏଇ ବାଲଗୋପାଳପୁର ଗାଁର ମାଟିର ସମସ୍ତଙ୍କର ପରିବାରର କୌଣସି ସୁବିଧା ଅସୁବିଧାରେ ଏଇ ଗୋବିନ୍ଦ ଭାଇ ଆଗରୁ ଆମ ପାଖରେ ସବୁବେଳେ ଠିଆ ହେଉଥିଲେ, ଆପଣମାନଙ୍କ ସହିତ ଥିଲେ। ଆମମାନଙ୍କ ଗହଣରେ ଥାଇ ଯେଉଁ ଲୋକ ଆମମାନଙ୍କ ସେବାରେ ସବୁବେଳେ ନିୟୋଜିତ ହୋଇଛନ୍ତି, ତାଙ୍କୁ ପ୍ରଥମେ ଆମେ ଶୁଭେଚ୍ଛୁ ଜଣାଇବା।
ଏହି ସମାବେଶରେ ସଂଘର ସମ୍ପାଦକ ଅଶୋକ ଦାସ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିଧାୟକଙ୍କ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି ଉପସ୍ଥିତ ଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।